ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଦୃଶ୍ୟ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ସମ୍ମୁଖରେ ସଂକୀର୍ତ୍ତନ ଚାଲିଛି। ଆଉ ତା ସହିତ ମହାପ୍ରଭୁ ପୂଜା ପଣ୍ଡା ସେବକ ମଧ୍ୟ ମହାପ୍ରଭୁଙ୍କର ସେଇ ଅପୂର୍ବ ଭାବର ସହିତ ଶୁକ୍ଳ ବସ୍ତ୍ର ପରିଧାନ କରାଉଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି। ଆଉ ଏପଟେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କର ପାଖକୁ କିପରି ଭାବରେ ଗମନ କରିବାର ଦୃଶ୍ୟ। ମହାପ୍ରଭୁଙ୍କର ଏଇ ଯେଉଁ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ୟା ପୂର୍ବରୁ ମଧ୍ୟ ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟ ମହାପ୍ରଭୁଙ୍କର ସେଇ କଥାକୁ ଆଜ୍ଞା ଆପଣଙ୍କୁ କହୁଥିଲେ, ମନ୍ଦିର ଓ ମଠ ଝୁଲଣର ସ୍ୱତନ୍ତ୍ରତା। ଆସନ୍ତୁ, ମହାପ୍ରଭୁଙ୍କର ଏଠାରେ ଯେଉଁ ଶ୍ରୀକ୍ଷେତ୍ରରେ ମଠ ପରମ୍ପରାରେ ବିଭିନ୍ନ ସମ୍ପ୍ରଦାୟ ଆଜ୍ଞା ରହିଛି, କେଉଁ କେଉଁ ସମ୍ପ୍ରଦାୟ ରହିଛି ସେ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର। ଅନେକ ପ୍ରକାରର ସମ୍ପ୍ରଦାୟରେ ଯେତେବେଳେ କଥା ଆଜ୍ଞା ଆସିଥାଏ, ଆପଣ ଦେଖିବେ ମହାପ୍ରଭୁଙ୍କର ଇଏ ଆଜ୍ଞା କ୍ଷେତ୍ର, ଏ କ୍ଷେତ୍ରକୁ ଯିଏ ମଧ୍ୟ ଆସିଛି ସିଏ ଛାଡ଼ିକି ଯିବା ପାଇଁ ଇଚ୍ଛା କରେ ନାହିଁ। ସେଥିପାଇଁ ତ ଗୋଟିଏ କଥା ଆସିଥାଏ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ମହାପ୍ରଭୁଙ୍କୁ ଦେଖିବା ପାଇଁ ଯିଏ ଆସନ୍ତି ସେ ଛାଡ଼ିକି ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ଇଚ୍ଛା କରନ୍ତି କେବଳ ମହାପ୍ରଭୁଙ୍କର ପାଖରେ ରହିଯିବା ପାଇଁ। ଏ ମହାପ୍ରଭୁଙ୍କର ଯେଉଁ ଇଚ୍ଛା, जो ଇଚ୍ଛା କରି ମନ ମାହି, ହରିପ୍ରସାଦ କଛୁ ଦୁର୍ଲଭ ନାହିଁ। ଆଉ ଗୋଟିଏ କଥା, ଯାହା ମହାପ୍ରଭୁଙ୍କର ଇଚ୍ଛା ମଧ୍ୟ ତାହା ହିଁ ହୋଇଥାଏ। ଆପଣମାନେ ଦେଖୁଥିଲେ କାଲି ଯେପରି ଭାବରେ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତିକୁ ମହାପ୍ରଭୁ ସୁଦର୍ଶନ ଯେପରି ଭାବରେ ବିରାଜମାନ କରିଥିଲେ, ଗମନ କରିବାର ଦୃଶ୍ୟ, ପୁନର୍ବାର ପ୍ରତ୍ୟାବର୍ତ୍ତନର ଦୃଶ୍ୟ, ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣ ଅବଲୋକନ କରିଛନ୍ତି ଆଜ୍ଞା। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଏ ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାରର ଯେଉଁ ଦୃଶ୍ୟ ରହିଛି, ଇଏ ମହାପ୍ରଭୁଙ୍କର ଏ ଯାହା ଜଣାପଡ଼େ ମହାପ୍ରଭୁଙ୍କର, ଆଜି ମଧ୍ୟ ସେଇଭଳି ଭାବର ସହିତ ସବୁଦିନ ଆପଣ ଦ୍ୱାର ଫିଟା ଦେଖନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର କାଲି ପହଡ଼ ପଡ଼ିନଥିବ, କାହିଁକିନା ଅନେକ ପ୍ରକାର ନୀତିକାନ୍ତି କାଲି ଥିଲା ମହାପ୍ରଭୁଙ୍କର। ସେ ନୀତିକାନ୍ତି ସରିଲେ ତ ମହାପ୍ରଭୁଙ୍କର ନୀତିକାନ୍ତି ପୁନର୍ବାର ସକାଳୁ ଆରମ୍ଭ ହେବ ନା। ସେଥିପାଇଁ ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜି ଝୁଲଣର ଅନ୍ତିମ ଦିବସ ଆଜ୍ଞା, ଶେଷ ଯାହା ସୂଚନା ମିଳିଥାଏ ଆଜ୍ଞା, ପୂର୍ବ ରାତ୍ରିରେ ମହାପ୍ରଭୁଙ୍କର ପହଡ଼ ନୀତି ହୋଇନାହିଁ। ମହାପ୍ରଭୁଙ୍କର ଆଜ୍ଞା ସ୍ୱତନ୍ତ୍ରତା ରହିଛି ଏ ମଠ ପରମ୍ପରା ଆଜ୍ଞା, ଯେଉଁ ମଠ ପରମ୍ପରା ଶ୍ରୀକ୍ଷେତ୍ରର ମଠ ପରମ୍ପରା ଆଜ୍ଞା, ପରମ ପବିତ୍ର ଭୂମି ଆଜ୍ଞା ଇଏ ଭାରତ ଭୂମି, ଭାରତ ବର୍ଷ ଆଜ୍ଞା, ଯାହାଙ୍କୁ କୁହାଯାଇଥାଏ ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପାଖରେ ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ ମହାପ୍ରଭୁଙ୍କୁ ପ୍ରଣାମ କରୁଛି। ଆଉ ଗୋଟିଏ କଥା ମଧ୍ୟ କ'ଣ କହିବା, ମହାପ୍ରଭୁଙ୍କର ଯାହାକୁ ଆଜ୍ଞା ଡାକିଥାନ୍ତି ସେ ତ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ମହାପ୍ରଭୁଙ୍କର ସେଭଳି ଭାବର ସହିତ ମଧ୍ୟ ଦର୍ଶନ କରି ସାରି ତାଙ୍କର ଭାବକୁ ପ୍ରକଟ କରିଥାନ୍ତି। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଯେତେ ଆଜ୍ଞା ମା ଜଣକ କିପରି ଭାବରେ ନତମସ୍ତକ ହୋଇଛନ୍ତି, ପ୍ରଣାମ କରୁଛନ୍ତି, ତାହାଙ୍କୁ ଆପଣ ଦେଖୁଛନ୍ତି। କିନ୍ତୁ ଯେଉଁ ମା ମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏବେ ଦେଖୁଛନ୍ତି, କଦାପି ଆପଣ ଦଣ୍ଡବତ ପ୍ରଣାମ ହେବେ ନାହିଁ। ମନେ ରଖନ୍ତୁ ମା ମାନେ, କଦାପି ଭୁଲିବେ ନାହିଁ, କାହିଁକି ନା ପ୍ରମାଣ ରହିଛି। ଯେଉଁଭଳି ଏବେ ପ୍ରଣାମ କରୁଛନ୍ତି ସେଇଭଳି ଭାବରେ ଆପଣ କରିବେ। ପୁରୁଷର ଜଣେ ଦଣ୍ଡବତ ପ୍ରଣାମ କରିପାରିବ, ତାର ବିଧାନ ରହିଛି ଆଜ୍ଞା, କିନ୍ତୁ ମା ଜଣେ ଦଣ୍ଡବତ ପ୍ରଣାମ କରିପାରିବେ ନାହିଁ। କେତେକ ଅଂଶ, କେତେକ ଜିନିଷ ରହିଛି, ବାରଣ ରହିଛି। ଯେପରି ଭାବରେ ଶଙ୍ଖକୁ ସ୍ଥାପନା କରିବେ ନାହିଁ ଧରିତ୍ରୀ ଉପରେ। ଗୋଟିଏ ବ୍ରାହ୍ମଣ ଦେବତା ସିଏ କଦାପି ବିନା ଆସନରେ ଆପଣ ଧରିତ୍ରୀରେ ତାଙ୍କୁ ବସିବାକୁ ଦେବେ ନାହିଁ। ତଦ୍ୱାରା ଏ ଧରିତ୍ରୀ ମାତା ଆଜ୍ଞା ସହିପାରନ୍ତି ନାହିଁ। ସେଇଭଳି ଭାବରେ ନାରୀଙ୍କର କୁଚ ଯୁଗଳ ମଧ୍ୟ ଧରିତ୍ରୀ ମାତା ସହିପାରନ୍ତି ନାହିଁ। ସେଥିପାଇଁ ଆମକୁ ସେଇ ଭାବରେ ରହିବାକୁ ଦରକାର ଦେଖି କିପରି ଭାବରେ ଧରିତ୍ରୀ ମାତାଙ୍କୁ ମଧ୍ୟ କଷ୍ଟ ନ ହେବ, କାହିଁକି ନା ଅସହ୍ୟ ହୋଇଯିବା ଦ୍ୱାରା ସବୁକିଛି ଅଲଗା ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ଆପଣ ଦେଖୁଛନ୍ତି ଇଏ ସବୁ କିପରି ଭାବରେ ମୁଣ୍ଡରେ ଓଢ଼ଣା ଦେଇ, ସେଥିପାଇଁ ତ ନାରୀଣାମ ଭୂଷଣମ ଲଜ୍ଜା, ନାରୀଣାଂ ନାରୀଙ୍କର ଭୂଷଣ ହେଉଛି ଲଜ୍ଜା ଆଜ୍ଞା। ଶାଢ଼ୀଟିଏ ପରିଧାନ କରିବା ସହିତ ଓଢ଼ଣଟିଏ ଦେଖନ୍ତୁ ମା କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ସେଠାରେ ପ୍ରଣାମ କଲେ। ଏଠାରେ ମଧ୍ୟ ଅରୁଣ ସ୍ତମ୍ଭକୁ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ ମଧ୍ୟ ହାତ ବଢ଼େଇ ଦେଇ ଅରୁଣ ସ୍ତମ୍ଭକୁ ମଧ୍ୟ ସ୍ପର୍ଶ କରୁଛନ୍ତି। ଦୀପଟିଏ ଜଳୁଛି, ଦୀପଠାରୁ ମଧ୍ୟ ସମସ୍ତ ପ୍ରକାରର ସେଠାରେ ଯେପରି ଭାବରେ ଆଳତି ନେଇଥାନ୍ତି। ଜଳେନ ଶୀତଳୀକରଣମ ପୁଷ୍ପେ ବି ଦେବତା ବନ୍ଦନମ ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନମ, ଆରୋଗ୍ୟ ପାଇଁ ନିଜ ଶରୀରରେ ମଧ୍ୟ ବନ୍ଦନ କରିଥାନ୍ତି। ଏପଟେ ପୂଜା ପଣ୍ଡା ସେବକ ମହାପ୍ରଭୁଙ୍କର ନାକୁ ଆସି ଲାଗି ସରିଲାଣି। ବସ୍ତ୍ର ଅଳଙ୍କାର ମଧ୍ୟ ବିଭିନ୍ନ ପ୍ରକାର ଅଳଙ୍କାରରେ ମଧ୍ୟ ବିମଣ୍ଡିତ କରିସାରିଛନ୍ତି। ଶ୍ରୀକ୍ଷେତ୍ରର ସେଇ ମଠ ପରମ୍ପରା କହିବାକୁ ଗଲେ ଆଜ୍ଞା, ବ୍ରହ୍ମଚାରୀ ଛାତ୍ରମାନେ ସେଇ ମଠମାନଙ୍କରେ ରହି ବିଦ୍ୟା ଶିକ୍ଷା କରୁଥିଲେ ଆଜ୍ଞା। ପ୍ରାଚୀନ ଯାହା ମଠ କଥା, ମଠାଧୀଶମାନେ ଛାତ୍ରଛାତ୍ରୀମାନଙ୍କୁ ଆଜ୍ଞା, ଛାତ୍ରମାନଙ୍କୁ, ଛାତ୍ରୀ ତ ରହୁନଥିଲେ, ଏବେ ମଧ୍ୟ ରହୁନାହାନ୍ତି, ଛାତ୍ରମାନଙ୍କୁ କେବଳ ଧର୍ମ ଶିକ୍ଷା ପ୍ରଦାନ କରୁଥିଲେ।
ତା ସହିତ ବିଭିନ୍ନ ପୁରାଣମାନଙ୍କର ଶିକ୍ଷା ମଧ୍ୟ ଦେଉଥିଲେ। ଭାରତର ବିଭିନ୍ନ ପ୍ରାନ୍ତରରୁ ସାଧୁସନ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସି ଗୋଟିଏ ଗୋଟିଏ ମଠ ସ୍ଥାପନା କରିଛନ୍ତି। ଏ ମଠ ଗୁଡ଼ିକ ମଧ୍ୟରୁ ସନ୍ନ୍ୟାସୀ ମଠ ସ୍ଥାପନା ମଠ ସଂଖ୍ୟା ହେଉଛି 52, ଆଦ୍ର ମଠ ସଂଖ୍ୟା 12, ଦ୍ରାବିଡ଼ ମଠ ସଂଖ୍ୟା ହେଉଛି 18, ମହାରାଷ୍ଟ୍ର ମଠ ସଂଖ୍ୟା ହେଉଛି 8, କୌନଜ ମଠ ସଂଖ୍ୟା ହେଉଛି 5, ଏକାଦଶୀ ମଠ ହେଉଛି 3, ଓଡ଼ିଆ ମଠ ହେଉଛି 14, ଗୌଡ଼ୀୟ ମଠ ସଂଖ୍ୟା ହେଉଛି 5, ମନୋଦଣ୍ଡୀ ମଠ ସଂଖ୍ୟା ହେଉଛି 15, ତ୍ରିଦଣ୍ଡୀ ମଠ ସଂଖ୍ୟା ହେଉଛି 3। ସେଗୁଡ଼ିକ ମଧ୍ୟରେ ଆପଣ ଦେଖିବେ ଗୌଡ଼ୀୟ ମାଧବ ସମ୍ପ୍ରଦାୟ, ଏଠାରେ ମଧ୍ୟ ସେ ମଠ ରହିଛନ୍ତି। ଅର୍ଜୁନ ଦାସ ମଠ, ବାବାଜୀ ବ୍ରହ୍ମଚାରୀ ମଠ, ବିଶାଖା ମଠ, ଚାଉଳିଆ ମଠ, ତା ସହିତ ହଳଦିଆ ମଠ, ଜଟିଆ ବାବାଜୀ ମଠ, ଜିନି ମଠ, କଣାସ ମଠ, କୃପା ସମୁଦ୍ର ମଠ, ତା ସହିତ ଓଙ୍କାରନାଥ ସୀତାରାମ ମଠ, ସନ୍ନ୍ୟା ସନାତନ ମଠ, ବଳି ବାବାଜୀ ମଠ, ନନ୍ଦିନୀ ମଠ, ଗୋସ୍ୱାମୀ ମଠ। ଏଭଳି ଭାବରେ ଦେଖିବାକୁ ଗଲେ ଅନେକ ପ୍ରକାରର ମଠ ରହିଛି। ଗୌଡ଼ୀୟ ସମ୍ପ୍ରଦାୟର, ଖାଲି ଗୌଡ଼ୀୟ ସମ୍ପ୍ରଦାୟର ମଠ ଅଚ୍ୟୁତ ମଠ, ଗଙ୍ଗାମାତା ମଠ, ଗୌରକିଶୋର ଯେଉଁ ମଠ, ହରିଦାସ ଠାକୁର ମଠ, ଗନ୍ଧର୍ବ ମଠ, ସିଦ୍ଧବକୁଳ ମଠ, ସୁରଙ୍ଗୀ ମଠ, ରାଧା କୃଷ୍ଣଙ୍କର ମଠ, ତୋଟା ଗୋପୀନାଥ। ରାମାନୁଜ ସମ୍ପ୍ରଦାୟର ସେଇଭଳି ଭାବରେ ବଡ଼ ସନ୍ଥ ମଠ ରହିଛି। ଚକ୍ରତୀର୍ଥ ମଠ, ଜଗତ ମୋହିନୀ ମଠ, ନରସିଂହଚାରୀ ମଠ, ନେବଳ ଦାସ ମଠ, ଆଜ୍ଞା ଏଇଭଳି ଭାବରେ ମଠ ସଂଖ୍ୟା ମଧ୍ୟ ରହିଛି। ସେଭଳି ଭାବରେ ଅଦ୍ୱୈତ ସମ୍ପ୍ରଦାୟର ମଠ ମଧ୍ୟ ଏଠାରେ ରହିଛନ୍ତି। ତା ଭିତରେ ଭାରତୀ ମଠ, ଗୋପାଳ ତୀର୍ଥ ମଠ, ଶିବତୀର୍ଥ ମଠ ମଧ୍ୟ ରହିଛି। ତାପରେ ରାମାନନ୍ଦୀ ସମ୍ପ୍ରଦାୟର ମଧ୍ୟ ମଠ ରହିଛି। ବଳରାମକୋଟ ମଠ, ବଡ଼ଛତା ମଠ, ବଳଗଣ୍ଡି ମଠ, ଛାଉଣି ମଠ, ଦଶ ଅବତାର ମଠ, ଗୁମସର ମଠ, ହାତୀ ଆଖଡ଼ା ମଠ, ହରିଡ଼ାଖଣ୍ଡି ମଠ, ତୋରଣୀ ଛତ୍ର ମଠ, ପତିତପାବନ ମଠ, ଜେଜେରାମ ମଠ, ମଣିରାମ ଅଲିଆସ କାପୁଡ଼ିଆ ମଠ ମଧ୍ୟ ରହିଛି। ନାଗା ମଠ, ପଞ୍ଜାବୀ ମଠ, ପିପଲାୟସନ ଅଲିଆସ ପାପୁଡ଼ିଆ ମଠ, ସ୍ୱର୍ଗଦ୍ୱାର ମଠ, ଛତା ମଠ। ଏ ହେଉଛି ରାମାନନ୍ଦୀ ସମ୍ପ୍ରଦାୟର ଆଜ୍ଞା ମଠ ରହିଛି। ସେଭଳି ଭାବରେ ପଞ୍ଚରାମାନନ୍ଦୀ ସମ୍ପ୍ରଦାୟର ମଧ୍ୟ ମଠ ରହିଛି, ଯାହା ବଡ଼ ଆଖଡ଼ା, ବାଘ ଆଖଡ଼ା, ନିର୍ମୂଳି ଆଖଡ଼ା, ନିମ ଆଖଡ଼ା, ନିର୍ବାଣୀ ଆଖଡ଼ା, ସୁନ୍ଦର ଦାସ ମଠ ମଧ୍ୟ ୟା ଦେହରେ ପଞ୍ଚରାମାନନ୍ଦୀ ଯାହା ରହିଛି। ଅଙ୍ଗିରା ସମ୍ପ୍ରଦାୟର ମଧ୍ୟ ମଠ ରହିଛି ଆଜ୍ଞା। ଏଠାରେ ଅନେକ ପ୍ରକାରର ସମ୍ପ୍ରଦାୟର ମଠ ଆଜ୍ଞା ରହିଛି। ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅଙ୍ଗିରା ସମ୍ପ୍ରଦାୟର ମଠ ଦେଖିବାକୁ ଗଲେ ଅଙ୍ଗିରା ଆଶ୍ରମ, ଯାହା ମହାପ୍ରଭୁ ଆଜ୍ଞା କାଲି ଚାରି ଆଶ୍ରମ ଭିତରେ ଗୋଟିଏ ଆଶ୍ରମ ଅଙ୍ଗିରା ଆଶ୍ରମ ଆଜ୍ଞା, ଅଙ୍ଗିରା ସମ୍ପ୍ରଦାୟ ସିଏ ସବୁ। ଅଙ୍ଗିରା ମଠ, ବଡ଼ ଛାଡ଼ୁ ମଠ, କଦଳୀ ପାଟୁଆ ମଠ, ଲବଣୀଖିଆ ମଠ, ମାଳି ମଠ, ପୁରାଣ ସଭା ମଠ, ଭୃଗୁ ଆଶ୍ରମ। ଇଏ ମଧ୍ୟ ଯେଉଁ ଭୃଗୁ ଆଶ୍ରମ ସେ ମଧ୍ୟ ଅଙ୍ଗିରା ସମ୍ପ୍ରଦାୟର ମହାପ୍ରଭୁଙ୍କର। ପୋଡ଼ା ମଠ, ଡଗର ମଠ, ଏଇଭଳି ଭାବରେ ଆପଣ ଅଙ୍ଗିରା ସମ୍ପ୍ରଦାୟର ମଧ୍ୟ ମଠ ରହିଛି। ସେଭଳି ଭାବରେ ଅତିବଡ଼ି ସମ୍ପ୍ରଦାୟର ମଧ୍ୟ ଏଠାରେ ମଠ ମଧ୍ୟ ରହିଛି। ଅତିବଡ଼ି ସମ୍ପ୍ରଦାୟଙ୍କର ମଠ ତ ଦେଖିବେ ବଡ଼ ଓଡ଼ିଆ ମଠ, ବାଙ୍କି ମୁହାଣ ମଠ, ସାତଲହଡ଼ି ମଠ, ସାତ ଶାସନ ମଠ, ଗିରିଧାରୀ ମଠ, ସକ୍ରିୟା ମଠ, ସାନ ଓଡ଼ିଆ ମଠ, ପଦ୍ମଚରଣ ଦାସ ମଠ। ଇଏ ହେଉଛି ବଡ଼ ଯାହାକି ଅତିବଡ଼ି ସମ୍ପ୍ରଦାୟର ମଠ ଆଜ୍ଞା। ଖଇରାତ ସମ୍ପ୍ରଦାୟ ମଧ୍ୟ ରହିଛି, ନାକପନ୍ଥୀ ମଠ ମଧ୍ୟ ସମ୍ପ୍ରଦାୟ ମଧ୍ୟ ରହିଛି, ମାଧ୍ୟ ଗୌଡ଼ୀୟ ଗୁରୁ ସମ୍ପ୍ରଦାୟ ମଧ୍ୟ ରହିଛି, ନିର୍ମାର୍କ ସମ୍ପ୍ରଦାୟ ମଧ୍ୟ ରହିଛି, ଅନନ୍ତ ସମ୍ପ୍ରଦାୟ ମଧ୍ୟ ରହିଛି, ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ମଧ୍ୟ ରହିଛି, କବିପନ୍ଥୀ ମଧ୍ୟ ସମ୍ପ୍ରଦାୟ ରହିଛି, ଦଶନାମୀ ସମ୍ପ୍ରଦାୟ ମଧ୍ୟ ରହିଛନ୍ତି, ବ୍ରହ୍ମଚାରୀ ସମ୍ପ୍ରଦାୟ ମଧ୍ୟ ରହିଛି। ଏଭଳି ଭାବରେ ସମ୍ପ୍ରଦାୟ କହିଲେ ଅନେକ ଗୁଡ଼ାଏ। ତାପରେ ଦେଖିବେ ମହାପ୍ରଭୁଙ୍କର ନାନକ ସମ୍ପ୍ରଦାୟର ମଠ ଆପଣ ରହିଛି। ତାପରେ ଦେଖିବେ ବାଉଳି ମଠ ଆଉ ମଙ୍ଗୁ ମଠ। ବାଉଳି ମଠ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ମଙ୍ଗୁ ମଠ ମଧ୍ୟ ରହିଛି। ଏ ମଠ ସମ୍ପ୍ରଦାୟ କଥା ଯେତେବେଳେ ଆଜ୍ଞା ଆସେ, ସବୁ ମଠର କିଛି ନା କିଛି ସମ୍ପ୍ରଦାୟ ରହିଛି। ଆପଣ ଯିବେ ମଠକୁ, ପଚାରିବେ ଆଜ୍ଞା ଇଏ କେଉଁ ସମ୍ପ୍ରଦାୟ, ସେ କହିଦେବେ ଆଜ୍ଞା ଇଏ ହେଉଛି ଏହି ସମ୍ପ୍ରଦାୟର ମଠ। ଆଜି ପତିତ ପାବନଙ୍କର ପାଖରେ ଅପୂର୍ବ ଭାବର ସହିତ ଗୋଟିଏ ପୁଷ୍ପର ଅଳଙ୍କାର ମଧ୍ୟ ଲାଗି ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, ମୁଁ ମଧ୍ୟ ଦେଖୁଛି। ଆଜି ଆପଣ ଦେଖୁଛନ୍ତି ଅଳକାଟିଏକୁ ସଜାଇ ଦେଉଛନ୍ତି ଆଜ୍ଞା, ପୁଷ୍ପର ଅଳକା। ପ୍ରତ୍ୟେକ ଦିନ ତ ଅଳକା ଲାଗି ହୋଇଥାଏ ମହାପ୍ରଭୁଙ୍କର ପାଖରେ, ଯେ କି ଏକ ଧାତୁ ଅର୍ଥାତ୍ ରୂପାରେ ପ୍ରସ୍ତୁତ ହୋଇଥିବା ଅଳକା। ଆଜି କିନ୍ତୁ ପୁଷ୍ପର ଅଳକା ମହାପ୍ରଭୁଙ୍କର ପାଖରେ ମହାପ୍ରଭୁ ଧାରଣ କରିବେ। ଦେଖୁନାହାନ୍ତି କିପରି ଭାବରେ ପୂଜାପଣ୍ଡା ସେବକ ଧୀରେ ଧୀରେ ତାକୁ ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି ମହାପ୍ରଭୁଙ୍କର ପାଖରେ। ସେ ସମ୍ପୂର୍ଣ୍ଣ ଭାବରେ କେଉଁଠାରେ ଶୋଭା ପାଇବ କହିଲେ ଅଳକା ଶୋଭା ପାଇଥାଏ ଆଜ୍ଞା ମହାପ୍ରଭୁଙ୍କର, ଯାହାକୁ ଆମେ କୁହନ୍ତି କ'ଣ ନୟନର ଯେଉଁ ପଲକ ଆଜ୍ଞା, ପଲକ ପଡ଼ିଲେ ଯେପରି ଭାବରେ ଦେଖାଯାଏ ମହାପ୍ରଭୁଙ୍କର ସେ ଅଳକା ରହିଲେ ଆଜ୍ଞା ନୟନ ଉପରେ ସେଇଭଳି ଆଜ୍ଞା ଶୋଭା ଦେଖାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସେ ଅଳକାକୁ ପରିଧାନ କରିବା ପାଇଁ ପୂଜା ପଣ୍ଡା ସେବକ ମଧ୍ୟ ଗୋଟିଏ କଥା ଦେଖିବେ, ଅଳକା ଯେତେବେଳେ ମହାପ୍ରଭୁ ମଧ୍ୟ ଲଗେଇଥିବେ, କେତେବେଳେ ନା ମହାପ୍ରଭୁ ଲଗାନ୍ତି ଆଜ୍ଞା ବଡ଼ ସିଙ୍ଗାର ବେଶରେ, ତା ସହିତ ଚନ୍ଦନ ଲାଗି ବେଶରେ ମଧ୍ୟ ମହାପ୍ରଭୁ ଲଗେଇଥାନ୍ତି ଇଏ ଅଳକା, ଆଉ ସୁବର୍ଣ୍ଣ ବେଶରେ ମଧ୍ୟ ସୁବର୍ଣ୍ଣର ଅଳକା ମଧ୍ୟ ମହାପ୍ରଭୁ ଲଗେଇଥାନ୍ତି। ଯାହା ମହାପ୍ରଭୁଙ୍କର ମଠ ମନ୍ଦିର କଥା ସମ୍ପ୍ରଦାୟ ରହିଛି, ସେ ସମ୍ପ୍ରଦାୟର କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବରେ ମାଧ୍ୟ ଗୌଡ଼ୀୟ ଗୁରୁ ସମ୍ପ୍ରଦାୟ ମଧ୍ୟ ରହିଛି, ଯାହାକୁ କୁହାଯାଇଥାଏ ବରତରଳା ମଠ, ରାଧାକାନ୍ତ ମଠ ମଧ୍ୟ ରହିଛି। ଆଉ ଗୋଟେ ନିର୍ମାର୍କ ସମ୍ପ୍ରଦାୟର ମଠ ଆଜ୍ଞା ରହିଛି। ନିମ ଆଉ ଅର୍କ କଥା ଯେତେବେଳେ ଆସେ, ଯେଉଁଠାରେ ସୂର୍ଯ୍ୟ ନାରାୟଣଙ୍କୁ ନିମ୍ବ ଗଛରେ ମଧ୍ୟ ସାଧକ ବାନ୍ଧି ପାରିଥିଲେ, ସେଇଥିପାଇଁ ନିର୍ମାର୍କ ସମ୍ପ୍ରଦାୟ ମଧ୍ୟ ତାଙ୍କୁ କୁହାଯାଇଥାଏ। ସେଥିପାଇଁ ଚିକିଟି ମଠ, ରାଧାବଲ୍ଲଭ ମଠ, ତା ସହିତ ରାମଜୀ ମଠ, ଚାଉଳିଆ ମଠ ମଧ୍ୟ, ଇଏ ହେଉଛି ଚାରୋଟି ନିର୍ମାର୍କ ସମ୍ପ୍ରଦାୟର ମଠ ମଧ୍ୟ ରହିଛି ଏ ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ଚତୁଃପାର୍ଶ୍ୱରେ ପୂର୍ବରେ ମଧ୍ୟ ରାଧାବଲ୍ଲଭ ମଠ ଆପଣ ଦେଖିବେ, ଉତ୍ତରରେ ସମ୍ପୂର୍ଣ୍ଣ ଭାବରେ ରାମଜୀ ମଠ, ଏଭଳି ଭାବରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମଠ ମଧ୍ୟ ରହିଛି। ଅନନ୍ତ ସମ୍ପ୍ରଦାୟର ମଧ୍ୟ ମଠ ରହିଛି। କେତେ ସମ୍ପ୍ରଦାୟ ଆପଣ ଦେଖୁନାହାନ୍ତି। ଏପର୍ଯ୍ୟନ୍ତ ଯେତିକି ସମ୍ପ୍ରଦାୟର କଥା ମୁଁ କହିଲିଣି, 13ଟି ସମ୍ପ୍ରଦାୟର କଥା ମୁଁ ଆଜ୍ଞା କହିସାରିଲି। 13ଟି ସମ୍ପ୍ରଦାୟର ମଠ ମଧ୍ୟ ଏଠାରେ ରହିଛନ୍ତି। 13 ସମ୍ପ୍ରଦାୟର ସମସ୍ତେ ଗୁରୁ ମଧ୍ୟ ରହିଛନ୍ତି। ସବୁ ସମ୍ପ୍ରଦାୟର ଗୁରୁ ଆଜ୍ଞା ଭିନ୍ନ ଭିନ୍ନ। ସେ ଗୁରୁଙ୍କର ପରମ୍ପରା ଅଳକା ମଧ୍ୟ ମହାପ୍ରଭୁଙ୍କର ଯାହା ଆପଣ ଦେଖୁଥିଲେ, ସେ ଅଳକା ମଧ୍ୟ ଲାଗି ହେଇ ସାରିଲାଣି। ଅପୂର୍ବ ଭାବର ସହିତ ଅଗସ୍ତି ଫୁଲଟିଏ ଶୋଭା ପାଉଛି। ଅନ୍ତିମରେ ନାଲି ରଙ୍ଗ ଆଉ ଧଳା ରଙ୍ଗର ପୁଷ୍ପକୁ ଅପୂର୍ବ ଭାବରେ ସଜାଇ ଦେଇଛନ୍ତି ମହାପ୍ରଭୁଙ୍କର କାରିଗର ଆଜ୍ଞା। ମହାପ୍ରଭୁ ଆଜ୍ଞା ସ୍ୱତନ୍ତ୍ର, ମହାପ୍ରଭୁ ଆଜ୍ଞା ସମସ୍ତଙ୍କୁ ଗଢ଼ିଛନ୍ତି। ଆଉ ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କର ପାଇଁ ଯେତେବେଳେ ପୁଷ୍ପ ଅଳଙ୍କାର ଯେତେବେଳେ ଯିଏ ମଧ୍ୟ ପ୍ରସ୍ତୁତ କରିଥାଏ, ତା ମନ ଭିତରେ ଟିକେ ହେଲେ ମହାପ୍ରଭୁଙ୍କର ସେଇ ଗର୍ବତା ଅନୁଭବ ହୁଏନି। କାହିଁକିନା ମହାପ୍ରଭୁ ପିନ୍ଧିବେ, ଶ୍ରଦ୍ଧାର ସହିତ ସିଏ କରିଥାନ୍ତି। କାହିଁକିନା ଶ୍ରଦ୍ଧା ବିନା କିଛି ହୁଏ ନାହିଁ ଆଜ୍ଞା। ଶ୍ରଦ୍ଧା ନଥିଲେ ଏଇଭଳି ଭାବରେ ମହାପ୍ରଭୁ ଗ୍ରହଣ କରିବେ ନାହିଁ। ଆସିବ ସବୁ ହେବ ଆଜ୍ଞା, ଡଷ୍ଟବିନକୁ ପଳେଇବ ଶ୍ରଦ୍ଧା ନଥିଲେ। ଶ୍ରଦ୍ଧା ଯଦି ଥିବ, କାହିଁକିନା କେଉଁଠାରେ ସମ୍ପୂର୍ଣ୍ଣ ଭାବରେ ତାହା ଦୂଷିତ ହେଇଯିବ। ଏ ଗିଠିଆରେ ମଧ୍ୟ ଦେଖିବେ, ଭଲ ଭାବରେ ଆପଣ ପ୍ରସ୍ତୁତ କରିବେ, ସେ ପୁଣି ଦୂଷିତ ଯଦି ହେଇଯିବ, ଯଦି ଗଳି ପଡ଼ିଲା ହାତରୁ, କେଉଁ ସମ୍ପୂର୍ଣ୍ଣ ଭାବରେ ଯଦି ଗଳି ପଡ଼ିଲା, କାହାର ପଦ ବାଜିଗଲା, ସେଠାରେ ମଧ୍ୟ ନଷ୍ଟ ହେଲା ନା, ସେ ମଧ୍ୟ ଆଉ ଲାଗି ହେବ ନାହିଁ। ସେଥିପାଇଁ ସବୁକିଛି ଥିବ ଆପଣ, କିନ୍ତୁ ଯଦି ଟିକିଏ ମାତ୍ରକେ ଯଦି ଗର୍ବ ରହିଗଲା ଆଜ୍ଞା, ମହାପ୍ରଭୁ ତାହା ଗ୍ରହଣ କରନ୍ତି ନାହିଁ। ମହାପ୍ରଭୁଙ୍କର ଦେଖିବେ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ମଧ୍ୟ ଏଠାରେ ମଠ ରହିଛି। ସମ୍ପ୍ରଦାୟ କଥା ଯେତେବେଳେ ଆସେ, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ମଠ, ଯାହାକି କୁହାଯାଇଛି ଜଗନ୍ନାଥ ବଲ୍ଲଭ ମଠ, ଯେଉଁଠାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ, ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଶ୍ରୀ ବିଷ୍ଣୁ ସ୍ୱାମୀ ଆଖଡ଼ା ମଠ ମଧ୍ୟ ରହିଛି। ତାପରେ ପରେ କବୀରପନ୍ଥୀ ମଧ୍ୟ ସେ ଗୋଟିଏ ମଧ୍ୟ ସମ୍ପ୍ରଦାୟ ଆଜ୍ଞା। ସମ୍ପ୍ରଦାୟରେ କବୀର ଚୋରା ମଠ ମଧ୍ୟ ରହିଛି। ଦଶନାମୀ ସମ୍ପ୍ରଦାୟ ମଠ ମଧ୍ୟ ରହିଛି ଆଜ୍ଞା, ଯାହାକୁ ଲଙ୍ଗୁଳି ମଠ, ରାମକୃଷ୍ଣ ମଠ ମଧ୍ୟ ଦୁଇଟି ମଠ ଆଜ୍ଞା ରହିଛି, ଯାହାକୁ ଦଶନାମୀ ସମ୍ପ୍ରଦାୟର ମଠ। ଦଶନାମ ସମ୍ପ୍ରଦାୟ ଇଏ କ'ଣ କ'ଣ ନା ଗିରି, ପୁରୀ, ଭାରତୀ, ସରସ୍ୱତୀ, ଏଭଳି ଭାବରେ 10ଟି ନାମ ଆଜ୍ଞା। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଧର୍ମକୁ ରକ୍ଷା କରିବା ପାଇଁ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟ ତା ଗଠନ କରିଥିଲେ। ତାପରେ ସହିତ ଆପଣ ଦେଖିବେ ଅଘୋର ପନ୍ଥୀର ମଠ ମଧ୍ୟ ରହିଛି। ନିରଞ୍ଜନ ଛତା ମଠ ହେଉଛି ଆଜ୍ଞା, ସେ ହେଉଛି ଅଘୋର ପନ୍ଥୀର ସମ୍ପ୍ରଦାୟ। ବ୍ରହ୍ମଚାରୀ ସମ୍ପ୍ରଦାୟ ମଧ୍ୟ ରହିଛି। ବ୍ରହ୍ମଚାରୀ ସମ୍ପ୍ରଦାୟର ମହାପ୍ରଭୁଜୀ କେ ବୈଠକ ହେଉଛନ୍ତି, ସେ ହେଉଛନ୍ତି କ'ଣ? ବ୍ରହ୍ମଚାରୀ ସମ୍ପ୍ରଦାୟ, ଅଘୋର ପନ୍ଥୀ। ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ଶିଶୁ ମଠ ଆଜ୍ଞା, ଇଏ ମଧ୍ୟ ଗୋଟିଏ ମଠ, ଶିଶୁ ମଠ ରହିଛି। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର ମଧ୍ୟ ମଠ ରହିଛି, ଯାହାକୁ ସିଦ୍ଧ ବ୍ରହ୍ମଚାରୀ ମଠ, ବଳଭଦ୍ର ସତା ମଠ ମଧ୍ୟ କୁହାଯାଇଥାଏ। ସେ ସମ୍ପ୍ରଦାୟ କ'ଣ? ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟ। ତାପରେ ଆଧୁନିକ ମଠ ରହିଛି ଏଠି, ଅବଧୂତ ମଠ, ରାମକୃଷ୍ଣ ମଠ, ଯୋଗଦ ଆଶ୍ରମ, ସତ୍ୟପ୍ରକାଶ ମଠ। ଇଏ ହେଉଛି ସମ୍ପ୍ରଦାୟ, ଇଏ ସ୍ୱତନ୍ତ୍ରତା ଓଡ଼ିଶାର ଆଜ୍ଞା। ଏ ସମ୍ପ୍ରଦାୟ ତାକୁ କୁହାଯାଏ ନାହିଁ। ସେ ଅନେକ ପ୍ରକାରର, ଯିଏ ଯେଉଁ ପ୍ରକାରର ଭାବନା ରଖି ମହାପ୍ରଭୁଙ୍କୁ ଆଜ୍ଞା ଅବଧୂତ, ସମ୍ପୂର୍ଣ୍ଣ ଭାବରେ ଅବଧୂତଙ୍କୁ ଗୁରୁ ମାନେ ରାମକୃଷ୍ଣ ପରମହଂସ ଯାହା ଯିଏ ଥିଲେ ତାଙ୍କୁ ମଧ୍ୟ ମାନିକି ମଠ ରହିଛି। ସେଭଳି ଭାବରେ ପୁଷ୍ପମାର୍ଗ ସମ୍ପ୍ରଦାୟର ମଧ୍ୟ ରହିଛି ଜଗତଗୁରୁ ବଲ୍ଲଭାଚାରୀ, ତା ସହିତ ଶ୍ରୀ ମହାପ୍ରଭୁଙ୍କ ବୈଠକ ହେଉଛି ପୁଷ୍ପମାର୍ଗୀ। ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାର୍ଗ ହେଉଛି ପୁଷ୍ପମାର୍ଗ। ଅବଧୂତ ସମ୍ପ୍ରଦାୟର ମଠ ଦେଖିବେ, ଦୁଃଖୀଶ୍ୟାମ ବାବା ମଠ, ଫଳାହାରୀ ମଠ, ଫଳାହାରୀ, କେବଳ ଫଳକୁ ଆହାର କରି ଜୀବନଚର୍ଯ୍ୟା ତାଙ୍କର ଚାଲୁଥାଏ, ସେଥିପାଇଁ ଫଳାହାରୀ ମଠ ମଧ୍ୟ କୁହାଯାଇଥାଏ ଆଜ୍ଞା। ଏଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟେ ଦେଖିବେ ଅବଧୂତ ସମ୍ପ୍ରଦାୟର ମଠ ମଧ୍ୟ ରହିଛି, ଯାହା କଥା ହେଉଥିଲା। ତାପରେ ଦଣ୍ଡିସ୍ୱାମୀ ମଠ ମଧ୍ୟ ରହିଛନ୍ତି। ଦଣ୍ଡିସ୍ୱାମୀ ମଠର ଶଙ୍କରାନନ୍ଦୀ ମଠ, ଗୋବର୍ଦ୍ଧନ ମଠ ହେଉଛନ୍ତି ଦଣ୍ଡି ସମ୍ପ୍ରଦାୟର କୁହାଯାଇଛି, ଦଣ୍ଡି ସନ୍ନ୍ୟାସୀ ସମ୍ପ୍ରଦାୟର ମଠ। ଏଟା ଦଣ୍ଡ ନିଶ୍ଚିତ ଭାବରେ ଆପଣ ଦେଖନ୍ତି ତ କିପରି ଭାବରେ ଶଙ୍କରାଚାର୍ଯ୍ୟ ମଧ୍ୟ ଦଣ୍ଡ ଧରିଥାନ୍ତି, ସେଇଥିପାଇଁ ଦଣ୍ଡି ସମ୍ପ୍ରଦାୟର ମଧ୍ୟ ତାଙ୍କୁ କୁହାଯାଇଥାଏ। ବ୍ରହ୍ମଚାରୀ ସମ୍ପ୍ରଦାୟ ମଧ୍ୟ ରହିଛି। ଏ ବ୍ରହ୍ମଚାରୀ ସମ୍ପ୍ରଦାୟ ସ୍ୱତନ୍ତ୍ର ଭାବରେ ରହିଛି। ମହିପ୍ରକାଶ ମଠକୁ ଆଜ୍ଞା ବ୍ରହ୍ମଚାରୀ ସମ୍ପ୍ରଦାୟର ମଠ ମଧ୍ୟ କୁହାଯାଇଥାଏ। ଏଭଳି ଭାବରେ ମହାପ୍ରଭୁଙ୍କର ପାଖରେ 25 ସମ୍ପ୍ରଦାୟର ମଠ ଆଜ୍ଞା ରହିଛି। ଗୋଟିଏ ସମ୍ପ୍ରଦାୟର ନୁହଁ, ଦୁଇଟି ସମ୍ପ୍ରଦାୟ ନୁହଁ, 25ଟି ସମ୍ପ୍ରଦାୟର ମଠ ଏଠାରେ ଗଢ଼ି ଉଠିଛି ଆଜ୍ଞା ମହାପ୍ରଭୁଙ୍କର ପାଖରେ। ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ପ୍ରତିଷ୍ଠିତ ମଠ ସମୂହରେ କେଉଁ ଶବ୍ଦ ଭାବରେ ଦେଖିବେ, ଷଷ୍ଠ ଶତାବ୍ଦୀରେ ଭୃଗୁ ଆଶ୍ରମ, ସପ୍ତମ ଶତାବ୍ଦୀରେ ଅଙ୍ଗିରା ଆଶ୍ରମ, ନବମ ଶତାବ୍ଦୀରେ ଗୋବର୍ଦ୍ଧନ ମଠ ବା ଶଙ୍କରାନନ୍ଦୀ ମଠ, ଦଶମ ଶତାବ୍ଦୀରେ ମହିପ୍ରକାଶ ମଠ, ଦ୍ୱାଦଶ ସମ୍ପ୍ରଦାୟରେ ରାମାନୁଜ କୋଟ, ତ୍ରିମାଳି ମଠ, ବଡ଼ସନ୍ଥ ମଠ, ଏମାର ମଠ, ସାଧୁ ମଠ, ଗୋପାଳ ତୀର୍ଥ ମଠ, ଶିବତୀର୍ଥ ମଠ, ବଡ଼ ଛାଉଣି, ବଡ଼ ଛାଡ଼ୁ ମଠ ମଧ୍ୟ। ଇଏ ହେଉଛି ଦ୍ୱାଦଶ ଶତାବ୍ଦୀରେ। ତ୍ରୟୋଦଶ ଶତାବ୍ଦୀରେ ଆପଣ ଦେଖିବେ ଦଶ ଅବତାର ମଠ। ଚତୁର୍ଦଶୀ ଶତାବ୍ଦୀରେ ଲଙ୍ଗୁଳି ମଠ ବା ବଡ଼ଛତା ମଠ, ଇଏ ମଧ୍ୟ ଆସିଛି। ପଞ୍ଚଦଶ ଶତାବ୍ଦୀରେ ଛାଉଣି ମଠ, ରାଘବ ଦାସ ମଠ ମଧ୍ୟ ରହିଛି। ଷୋଡ଼ଶ ଶତାବ୍ଦୀରେ ଅନେକ ପ୍ରକାରର ମଠ ଗଢ଼ି ଉଠିଲା ଆଜ୍ଞା। ଧୀରେ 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 ଆଶ୍ରମ ପରେ ପରେ ମଠମାନଙ୍କର ସମ୍ପ୍ରଦାୟ ବଢ଼ିଛି। କବୀର ଚୂରା ମଠ, ବାଉଳି ମଠ, ସିଦ୍ଧବକୁଳ ମଠ, ରାଧାକାନ୍ତ ମଠ, ଗଙ୍ଗାମାତା ମଠ, ହରିଡ଼ାଖଣ୍ଡି ମଠ, ଶ୍ରୀରାମ ଦାସ ମଠ, ନରସିଂହ ବ୍ରହ୍ମଚାରୀ ମଠ, ଏଇଭଳି ଭାବରେ ଜଗନ୍ନାଥ ବଲ୍ଲଭ ମଠ, ମଲେଇ ମଠ, ଗଙ୍ଗା ଯାହାକୁ କୁହାଯାଇଥାଏ ମଲେଇ ମଠ ମଧ୍ୟ ଗୋଟେ ରହିଛି। ଗଙ୍ଗା ନାଇ କା ଚାରି ମଠ ମଧ୍ୟ ରହିଛି। ତାପରେ ଦେଖିବେ ସପ୍ତମ ଶତାବ୍ଦୀରେ ମଠ ମଧ୍ୟ ଅନେକ ମଠ ତା ଭିତରେ ରହିଛି। ଦେଖି ଆପଣ ଦେଖିବେ ସ୍ୱର୍ଗଦ୍ୱାର ଛତା ମଠ, ଭେଙ୍କଟଚାରୀ ମଠ, କୈଶଲ୍ୟା ମଠ, ପଞ୍ଜାବୀ ମଠ, ତା ବଳରାମ କୋଟ ମଠ, ସୁନ୍ଦର ଦାସ ମଠ, ଏଭଳି ଭାବରେ ଅନେକ ମଠ ମଧ୍ୟ ରହିଛି। ଇଏ ହେଉଛି ସପ୍ତମ ଶତାବ୍ଦୀର ମଠ ଆଜ୍ଞା। ଯେଉଁ ପରମ୍ପରା ଅନୁସାରେ ଆପଣ ଶୁଣିଲେ ଯେଉଁ ମଠମାନଙ୍କର, ସେ କେଉଁ ପରମ୍ପରାରେ କେଉଁ ସମ୍ପ୍ରଦାୟରେ ଯେପରି ବାହାର ରହିଛନ୍ତି, କେଉଁ ଶତାବ୍ଦୀରେ ମଧ୍ୟ ମହାପ୍ରଭୁଙ୍କର କେଉଁ କେଉଁ ମଠ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମଠ ପରମ୍ପରା ଇଏ ସାଧାରଣ ନୁହଁ ଆଜ୍ଞା। ଅଷ୍ଟାଦଶ ଶତାବ୍ଦୀରେ ଦେଖିବେ କାପୁଡ଼ିଆ ମଠ, ଖାଜି ଆଖଡ଼ା ମଠ, ସାଲବେଗ ମଠ, ଏଇଭଳି ଭାବରେ ମଠ ମଧ୍ୟ ରହିଛି। ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଠ ପରମ୍ପରା ମଧ୍ୟ ଗଢ଼ି ଉଠିଥିଲା। ଏବେ ମଧ୍ୟ ଛୋଟ ବଡ଼ ମଠ ମଧ୍ୟ ଗଢ଼ି ଉଠୁଛି, ଏଥିରେ କୌଣସି ଦ୍ୱିମତ ମଧ୍ୟ ନାହିଁ ଆଜ୍ଞା। ଶ୍ରୀକ୍ଷେତ୍ରରେ ଥିବା ମଠମାନଙ୍କର ମଧ୍ୟରୁ 26 ଗୋଟି ମଠ ଶ୍ରୀଜୀଉଙ୍କର ରୀତିନୀତି, ଯାନିଯାତ୍ରାରେ ପର୍ବପର୍ବାଣୀ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହିଛି। ସେ କେଉଁ କେଉଁ ମଠ, ଯେଉଁ ମଠରେ ମହାପ୍ରଭୁଙ୍କର ପାଇଁ କିଛି ନା କିଛି ପ୍ରତ୍ୟେକ ଦିନ ହେଉ ବା ବିଶେଷ ଦିନମାନଙ୍କରେ ମହାପ୍ରଭୁଙ୍କର ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ଉତ୍ତର ପାର୍ଶ୍ୱ ମଠ, ଏମାର ମଠ, ଓଡ଼ିଆ ମଠ, ଗଙ୍ଗାମାତା ମଠ, ଗୋପାଳ ତୀର୍ଥ ମଠ, ଗୋବର୍ଦ୍ଧନ ପଟ ମିଠ ମଠ, ଚାଉଳିଆ ମଠ, ଛାଉଣି ମଠ, ଜଗନ୍ନାଥ ବଲ୍ଲଭ ମଠ, ଝାଞ୍ଜପିଟା ମଠ, ତ୍ରିମାଳି ମଠ, ନୂଆ ମଠ, ପାପଡ଼ିଆ ମଠ, ବଡ଼ଛତା ମଠ, ବଳରାମକୋଟ ମଠ, ଭେଙ୍କଟାଚାରୀ ମଠ, ରାଧାକାନ୍ତ ମଠ, ରାଧାବଲ୍ଲଭ ମଠ, ରାଘବ ଦାସ ମଠ, ରାମାନନ୍ଦୀ ରାମାଜୀ ଯାହାକି କୁହାଯାଇଛି ରାମଜୀ ମଠ ମଧ୍ୟ ରହିଛି, ରେବେସା ମଠ, ଲଙ୍ଗୁଳି ମଠ, ଶଙ୍କରାନନ୍ଦ ମଠ, ଶିବତୀର୍ଥ ମଠ, ଶ୍ରୀରାମ ଦାସ ମଠ, ସାନଛତା ମଠ, ଏଭଳି ଭାବରେ 26ଟି ମଠର ତାଲିକା ଆଜ୍ଞା ଆସିଥାଏ। ମହାପ୍ରଭୁଙ୍କର ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି ଆଜ୍ଞା। ଅପୂର୍ବ ଭାବରେ ପତିତ ପାବନଙ୍କର ସେ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଗୋଟିଏ କଥା ଦେଖିବେ, ପୁରୀରେ ଥିବା ଆଶ୍ରମମାନଙ୍କ ମଧ୍ୟରୁ ଜଗନ୍ନାଥଙ୍କର ଯେଉଁ ଆଶ୍ରମ ବ୍ୟବସ୍ଥା ରହିଛି, ଚାରି ଆଶ୍ରମର କଥା ଆଜ୍ଞା, ସେ ମଧ୍ୟ ସ୍ୱତନ୍ତ୍ରତା ରହିଛି, ସହିତ ନିବିଡ଼ ସମ୍ପର୍କ ରହିଛି ଆଜ୍ଞା। ଜଗନ୍ନାଥ ମନ୍ଦିର ସହିତ ନିବିଡ଼ ସମ୍ପର୍କ ଥିବା ପୁରୀର ଚାରୋଟି ପୁରାତନ ଆଶ୍ରମ ରହିଛି ଆଜ୍ଞା। ସେଗୁଡ଼ିକ ହେଲା ବୈଦିକ ଋଷି ନାମରେ ନାମିତ ଅଙ୍ଗିରା ଭୃଗୁ ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ। ପୌରାଣିକ ଋଷି ହେଉଛନ୍ତି ନାମରେ କଣ୍ଡୁ ମାର୍କଣ୍ଡେୟ ମଧ୍ୟ ଆଶ୍ରମ ଆଜ୍ଞା। ଏହି ଆଶ୍ରମ ଗୁଡ଼ିକରେ ଅବସ୍ଥିତ ହେଲା ଗୋପାଳ, ଯାହାକି ଦୋଳମଣ୍ଡପ ସାହିରେ ଅଙ୍ଗିରା ମଠ ସ୍ୱତନ୍ତ୍ର ଭାବରେ ଆପଣ ଅଙ୍ଗିରାଙ୍କର ଆଶ୍ରମ ଯାହାକୁ କୁହାଯାଇଥାଏ, ଜନିଖିଆ ଛକରେ ଅଙ୍ଗିରାଙ୍କର ଆଶ୍ରମ। ବାଲିସାହି ମୁଖ୍ୟ ରାସ୍ତାରେ କଦମ୍ବଗଡ଼ ଜାଗା ନିକଟରେ ସର୍ବପୁରାତନ ଭୃଗୁ ଆଶ୍ରମ। ଗୌଡ଼ବାଡ଼ ସାହି ଜମ୍ବେଶ୍ୱର ମନ୍ଦିର ନିକଟରେ କଣ୍ଡୁଙ୍କର ଆଶ୍ରମ।
ଓ ମାର୍କଣ୍ଡେଶ୍ୱରଙ୍କର ସାହିରେ ମାର୍କଣ୍ଡେୟ ପୁଷ୍କରଣୀ କୂଳରେ ମାର୍କଣ୍ଡେୟଙ୍କର ଆଶ୍ରମ ରହିଛି ଆଜ୍ଞା। ଏ ଆଶ୍ରମ ବ୍ୟବସ୍ଥା ମନରେ ପ୍ରଶ୍ନ ଆସିଥାଏ, ଗୋବର୍ଦ୍ଧନ ମଠର ଉତ୍ପତ୍ତି କେବେ ଓ କେଉଁଠାରେ ଇଏ ଅବସ୍ଥିତ? ମହାପ୍ରଭୁଙ୍କର ମଠ ସମ୍ପ୍ରଦାୟରେ କଥା ଯେତେବେଳେ ଆସେ, ସାରା ଭାରତରେ ଆଦି ଶଙ୍କରାଚାର୍ଯ୍ୟ ଚାରିଗୋଟି ମଠ ପ୍ରତିଷ୍ଠା କରିଥିଲେ। ତାହା ହେଲା ଉତ୍ତର ହିମାଳୟରେ ଯୋଗୀ ମଠ ବା ସମ୍ପୂର୍ଣ୍ଣ ଭାବରେ ଯୋଶୀ ମଠ ମଧ୍ୟ ଯୋଗୀମାନଙ୍କର, ଦକ୍ଷିଣରେ ବା କର୍ଣ୍ଣାଟକ ରାଜ୍ୟରେ ଶୃଙ୍ଗେରୀ ମଠ, ଶାରଦା ମଠ ମଧ୍ୟ ତାଙ୍କୁ କୁହାଯାଇଥାଏ। ପଶ୍ଚିମରେ ଦ୍ୱାରିକା ଯାହାକୁ କୁହାଯାଇଥାଏ। ଯୋଗୀ ମଠ ହେଉଛି ହିମାଳୟ ହେଉଛି ଯୋଗୀ ମଠ, ଶୃଙ୍ଗେରୀ ମଠ, ଶାରଦା ମଠ ପଶ୍ଚିମରେ, ସେଭଳି ଭାବରେ ଜ୍ୟୋତି ମଠ ମଧ୍ୟ କୁହାଯାଇଥାଏ ଦ୍ୱାରିକାରେ। ଶ୍ରୀ ପୁରୀରେ ଗୋବର୍ଦ୍ଧନ ମଠ, ଏହି ପୁରୀର ସର୍ବପ୍ରାଚୀନ ମଠ ମଧ୍ୟ କୁହାଯାଇଥାଏ। ମଠ କଥା ଯେତେବେଳେ ଆସିଥାଏ, ଏ ମଠ ବାଲିସାହିରେ ଅବସ୍ଥିତ ରହିଛି। ଯୋଶୀ ମଠ ଆଉ ଜ୍ୟୋତି ମଠ ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯୋଗୀ ମଠକୁ ଯୋଶୀ ମଠ ମଧ୍ୟ କୁହାଯାଇଥାଏ କେତେକାଂଶରେ। ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟ ଗୋଷ୍ଠୀଙ୍କୁ କେତେ ସମ୍ପ୍ରଦାୟରେ ବିଭକ୍ତ କରିଥିଲେ ତା ଆସିଥାଏ। ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟଙ୍କ ଗୋଷ୍ଠୀକୁ 10ଟି ସମ୍ପ୍ରଦାୟରେ ସ୍ଥାପନା କରିଥିଲେ, ଯାହାକୁ ଦଶନାମୀ ସନ୍ନ୍ୟାସୀ କୁହାଯାଇଥାଏ। ସରସ୍ୱତୀ, ଭାରତୀ, ପୁରୀ, ତୀର୍ଥ, ଆଶ୍ରମ, ଗିରି, ପର୍ବତ, ସାଗର, ବନ, ଅରଣ୍ୟ ଆଜ୍ଞା, ଏମାନଙ୍କର ଦ୍ୱାରା ପ୍ରତିଷ୍ଠିତ ଚାରି ଗୋଟି ମଠର ଦାୟିତ୍ୱ ବଣ୍ଟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗୋବର୍ଦ୍ଧନ ମଠ ଦାୟିତ୍ୱ ନେଲେ ବନ ଆଉ ଅରଣ୍ୟ ଆଜ୍ଞା। ବନ ଆଉ ଅରଣ୍ୟ ମନେ ରଖିଥାନ୍ତୁ ଆଜ୍ଞା ଭଲ ଭାବରେ। ଏଠାରେ ଦାୟିତ୍ୱ ବନ ଆଉ ଅରଣ୍ୟ। ଶୃଙ୍ଗେରୀ ମଠରେ ସରସ୍ୱତୀ, ଭାରତୀ ଓ ପୁରୀ, ଶାରଦା ମଠ ତୀର୍ଥ ଆଶ୍ରମର ଏବଂ ଜ୍ୟୋତି ମଠର ଗିରି, ପର୍ବତ, ସାଗର। ସେହିପରି ତାଙ୍କର ପ୍ରିୟ ଶିଷ୍ୟଙ୍କ ମଧ୍ୟରୁ ପଦ୍ମପାଦ ଗୋବର୍ଦ୍ଧନ ମଠରେ ପ୍ରଥମେ ଆଚାର୍ଯ୍ୟ ରୂପରେ ଅଧିଷ୍ଠିତ ହେବା ସଙ୍ଗେ ସଙ୍ଗେ ଶୃଙ୍ଗେରୀ ମଠରେ ସୁରେଶ୍ୱର, ଶାରଦା ମଠରେ ହସ୍ତାମଳ ଓ ଜ୍ୟୋତି ମଠରେ ତୋଟକ ପ୍ରଥମେ ଆଚାର୍ଯ୍ୟ ରୂପରେ ଅଧିଷ୍ଠିତ ହୋଇଥିଲେ ଆଜ୍ଞା। ମହାପ୍ରଭୁଙ୍କର ଚାରି ମଠ ବ୍ରହ୍ମଚାରୀ ମାନେ ହେଲେ ଚୈତନ୍ୟ ସ୍ୱରୂପ, ଆନନ୍ଦ ଓ ପ୍ରକାଶ ଆଜ୍ଞା। ଏମାନଙ୍କ ମଧ୍ୟରୁ ଗୋବର୍ଦ୍ଧନ ମଠର ବ୍ରହ୍ମଚାରୀଙ୍କର ସଂଜ୍ଞା ପ୍ରକାଶ, ଶୃଙ୍ଗେରୀ ମଠର ଚୈତନ୍ୟ, ଶାରଦା ମଠର ସ୍ୱରୂପ ଓ ଜ୍ୟୋତିର୍ମଠର ହେଉଛି ଆନନ୍ଦ ଆଜ୍ଞା। ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ସିଂହଦ୍ୱାରର ଶୋଭା ମଧ୍ୟ ଆପଣ ଦେଖୁଛନ୍ତି। କିପରି ଭାବରେ ସିଂହଦ୍ୱାର ଠାରୁ ଆରମ୍ଭ କରି ସେ ମହାପ୍ରଭୁଙ୍କର ନୀଳଚକ୍ର ପର୍ଯ୍ୟନ୍ତ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ସହିତ ଗୋବର୍ଦ୍ଧନ ମଠର କ'ଣ ରହିଛି ସମ୍ପର୍କ ଆଜ୍ଞା? ବିଶେଷ ଶ୍ରୀଜୀଉମାନଙ୍କର ଗୁଣ୍ଡିଚା ଯାତ୍ରାରେ ବିଜେ ପହଣ୍ଡି, ବାହୁଡ଼ା ପହଣ୍ଡି ସମୟରେ ମଠ ପକ୍ଷରୁ ପଙ୍କ୍ତି ଭୋଗ ବ୍ୟବସ୍ଥା କରାଯାଇଥାଏ। ଏତଦ ବ୍ୟତୀତ ଏ ମଠ ଶଙ୍କରାଚାର୍ଯ୍ୟମାନେ ଶ୍ରୀମନ୍ଦିରର ବେଢ଼ା ଭିତରେ ଦଣ୍ଡ ଧରି ପ୍ରବେଶ କରିବା ସହ ମନ୍ଦିର ଭିତରେ ଆସନ ପକାଇ ବସିପାରିବାର ଅଧିକାର ରହିଛି ଏବଂ ରତ୍ନ ସିଂହାସନରେ ଉପରକୁ ଯାଇ ପୂଜା ମଧ୍ୟ କରିପାରିବେ ଆଜ୍ଞା। ଏହି ମଠ ଶ୍ରୀମନ୍ଦିରର ମନ୍ଦିରକୁ ଦୈନିକ ଓ ପରମ୍ପରା ଅନୁସାରେ ଖେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ମହାପ୍ରସାଦ ହିସାବରେ ଖେଇ ମଧ୍ୟ ପ୍ରାପ୍ତି ହୋଇଥାଏ। ମୁକ୍ତିମଣ୍ଡପର ସଭା ବା ସଭାପତି ଭାବରେ ଏ ମଠର ଯିଏ ମଧ୍ୟ ଆଜ୍ଞା ସେ ଆସନରେ ବସିବେ, ସେ ମଧ୍ୟ ଏଠାରେ ସଭାପତି ହୋଇପାରିବେ। ପତିତପାବନଙ୍କର ତ ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବରେ ସେ ବେଶ ଶୃଙ୍ଗାର ଯାଇକି ପୂଜା ପଣ୍ଡାଙ୍କର ଦ୍ୱାରା ହେଉଥିଲା, ଆପଣମାନେ ମଧ୍ୟ ଦେଖୁଥିଲେ। ଆସନ୍ତୁ ସେଇଭଳି ଭାବରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ନାମର ଭଜନକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।